ଏତେ ଦୂରକୁ ଯାଉଛୁ, ନିଜ ଧ୍ୟାନ ରଖିବ ରେ ମୋ ଭାଇ। ମୁଁ ମୋ ସ୍ୱାମୀଙ୍କୁ ଚିକେନ ଆଣିବାକୁ କହିଥିଲି, ସେଇପାଇଁ ସେ ସକାଳୁ ସକାଳୁ ଚିକେନ ନେଇ ଆସିଛନ୍ତି। ସେ ସକାଳୁ କାହିଁକି ଚିକେନଟା ଆଣିଲି, ସେଇଟା ଭିଡିଓରେ ଆଗକୁ ଜାଣିପାରିବେ। ଫାଷ୍ଟ ମୁଁ ଚିକେନଟାକୁ ଭଲରେ କଷିକି ଟିଫିନ ଭିତରେ ନେଇନେଲି। ତାପରେ ତାକୁ ଭଲସେ ପ୍ୟାକ୍ କରିଦେଲି। ତାପରେ ପରଟା ତିଆରି ଆରମ୍ଭ କରିଦେଲି। ଏଇ ସବୁ ସରଞ୍ଜାମ ମୁଁ ଏଇ ପାଇଁ କରୁଛି, କାହିଁକି ନା ମୋ ଭାଇର ଜବ୍ ହେଇଯାଇଛି, ଏବେ ଟିକେ ଦୂର ଜାଗାରେ। କୋଉଠି ଜବଟା ହେଇଛି, ଭିଡିଓଟା ସମ୍ପୂର୍ଣ୍ଣ ଦେଖନ୍ତୁ, ଜାଣିପାରିବେ। ମୋ ପରଟାଟା ତିଆରି ହେଲା ପରେ ତାକୁ ବି ମୁଁ ଭଲସେ ପ୍ୟାକ୍ କରିଦେଲି। ଶୀତ ଦିନରେ ଭଲସେ ପ୍ୟାକ୍ ନ କରିବ, ସବୁ ଥଣ୍ଡା ହେଇଯିବ। ସାଙ୍ଗମାନେ, ସବୁ ଟିଫିନ ଗୁଡାକୁ ନେଇ ମୁଁ ରେଡି ହେଇକି ବାହାରି ଯାଇଛି ଷ୍ଟେସନ ଯିବା ପାଇଁ। ଭାଇ ଦିଦି ଘରୁ ଆସିବ ଷ୍ଟେସନ ମୋ ପାଖକୁ ଦେଖା କରିବା ପାଇଁ, ତାପରେ ଯିବ ସେ ତା ଜବ୍ ପାଇଁ। ଫଳ ମାର୍କେଟରେ ଚାଲି ଆସିଛି କିଛି ଫଳ ନବା ପାଇଁ। ତାକୁ କିଛି ଫଳ ଦେଇଦେଲେ ସେ ଟ୍ରେନରେ ବସିକି ଖାଇପାରିବ। ଫଳ ନେଇସାରି ଚାଲି ଆସିଲି ଷ୍ଟେସନକୁ। ତାପରେ ଷ୍ଟେସନରେ ଆସି ବସିକି ଭାଇର ୱେଟ୍ କରିବାକୁ ଲାଗିଲି। ମ୍ୟାକ୍ସିମମ୍ ଅଧଘଣ୍ଟା ବସିଲା ପରେ ଯାହା ହଉ ଟ୍ରେନଟା ଆସିକି ପହଞ୍ଚିଗଲା। ଏଇ ତ ମୋ ଭାଇ ପହଞ୍ଚିଗଲା। ଭାଇଟା ଏତେ ଦୂରକୁ ଯିବ, କଣ ଯେ କରିବି? ସେ କେବେ ବି ଏତେ ଦୂରକୁ ଯାଇନି। ମୁଁ ତା ସାମ୍ନାରେ ଦୁର୍ବଳ ନ ହେଇ ମୁଁ ତାକୁ କହିଲି, ତୁ ଯା, ଖାଲି ତ ନିଜ ସ୍ୱାର୍ଥ ଦେଖିଲେ ହବନି, ତାର ବି ତ ଗୋଟେ ଫ୍ୟୁଚର ଅଛି। ଭାଇର ଆକ୍ଚୁଆଲିର ଜବ୍ ହେଇଛି ତାମିଲନାଡୁରେ। ତା ଫେସ୍ ଦେଖି ଲାଗୁଛି ତା ଯିବାର ଇଚ୍ଛା ନାହିଁ, ତା ମନଟା ଭାରି ଦୁଃଖ। ଯାହା ହଉ ତାକୁ ବୁଝେଇ ସୁଝେଇ ତାକୁ ଟ୍ରେନରେ ଚଢେଇ ଦେଇ ତାକୁ କହିଲି, ଭଲସେ ରହିବୁ, ନିଜର ଯତ୍ନ ନେବୁ ଆଉ ଦିନକୁ 2ଥର ଫୋନ କରିବୁ। ସାଙ୍ଗମାନେ, ଆଜି ପାଇଁ ଏଇଠି ରହିଲି। ପୁଣି ଫେରିବି ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗରେ। ଜୟ ଜଗନ୍ନାଥ।